Hey friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ହେଇଛନ୍ କି କେନ୍ତା ହେଇଛନ୍? ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ସକାଳର ମୋର କାମ ସବୁ ସରିଗଲାନ। ଆଉ ମୁଇଁ ଭାବିଲି ପହିଲା ଚାଲୁନ୍ ଆପଣଙ୍କ ସାଙ୍ଗେ କଥା ହେସି, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି ବୋଲିକିରି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାନିଯିବେ ନ କି ଆମର ଘରକି ଆଜକା କିଏ ଆସିଛନ୍ ବୋଲିକିରି। ଆଜକା କିନି ମୋ ନାନୀ ଘରେ ଆସିଛନ୍ ଆମର ଘରକେ। ଆମେ ଆକ୍ଚୁଆଲି ଆମେ ଚାରିଟା ଭାଇ ଭଉଣୀ। ମୁଇଁ ଟିକେ ଆଗରୁ କହି ନଉଛେ, ଟିକେ ଆଗକେ କହି ନଉଛେ। ଆକ୍ଚୁଆଲି ବହୁତ ଲୋକ ନୂଆ ନୂଆ ଆସୁଛନ୍, ତ ଆମ ଚ୍ୟାନେଲରେ ଜୁଡ଼ୁଛନ୍, ତ ସେମାନେ ଜାଣି ନାଇଁ ପାରବା। ତ ହେଥିଲାଗି ମୁଇଁ ଆଗକେ ଟିକେ କହି ନଉଛେ, ଯେନ୍ତା ଆପଣମାନେ ଜାଣିପାରିବେ। ଆମେ ଭାଇ ଭଉଣୀ ହଉଛୁ ଚାରିଟା। ଆଉ ମୋର ବଡ଼ ନାନୀ କୁଇବାହାଲୁ ମ୍ୟାରେଜ କରିଛନ୍, ମୋର ସାନ ନାନୀ ବାଙ୍କୀପାଲିନୁ ମ୍ୟାରେଜ କରିଛନ୍, ଆଉ ମୁଇଁ ଗାଁ ଟେଙ୍ଗାଥୁ ମ୍ୟାରେଜ କରିଛେ। ମୋର ଶାଶୁ ଘର ବି ବଡ଼ କଲେ ଆଉ ମୋର ମା ଘର ବି ବଡ଼ କଲେ। ମୁଇଁ ଏଇଟା ମୋର ମା ଘରେ ରହେସି ମୋର ବାପା ଘର ସାଙ୍ଗେ, ଆଉ ମୋ ଦାଦା ବାହାରେ ଜବ୍ କରସନ୍। ତ ମୋର ହଜବେଣ୍ଡ, ଆମର ବାବୁ ଆଉ ମୁଇଁ ମୋର ବାପା ଘର ସାଙ୍ଗେ ରହେସୁ, ମୋର ମା ଘରେ ଆମେ ରହେସୁ। ଆଉ ମୁଇଁ ବହୁତ ଥର କହେସି ମୋର ବ୍ଲଗରେ, ବାକି ନୂଆ ନୂଆ ବହୁତ ଲୋକ ଜୁଡ଼ୁଛନ୍, ତ ଜାଣି ନାଇଁ ପାରନ୍, ହେଥିଲାଗି ମୁଇଁ ଫେନ୍ ପାରେ କହିନେଲି। ଆଉ ଆପଣମାନଙ୍କୁ thank you so much କି ଆପଣମାନେ ଏତେ ସାରା ଭଲ ପାଇବା ଦେଇକିରି ମୋ ଚ୍ୟାନେଲକେ ଦେଖୁଛନ୍। ଆଉ ଏନ୍ତା ଆଗକେ ବି ଏନ୍ତା ଆଶୀର୍ବାଦ, ସପୋର୍ଟ ଆଉ ଭଲ ପାଇବା ଦେଇଥିବେ, ଆଉ ବ୍ଲଗ ଟିକେ ଟିକେ ଦେଖୁଥିବେ, ଆଉ କମେଣ୍ଟ ନିଶ୍ଚୟ କରିବେ। ଫ୍ରେଣ୍ଡ, ଆପଣମାନଙ୍କର କମେଣ୍ଟ ହିଁ ମୋର ଲାଗି ମୂଲ୍ୟବାନ ଏ। ଆପଣମାନଙ୍କର କମେଣ୍ଟ ମୁଇଁ ପଢ଼ିଲେ ଜାଣିପାରମି ଆପଣମାନଙ୍କର ବିଷୟରେ, ଆପଣମାନେ କାଣା ଚାହୁଁଛନ୍, ଆପଣମାନଙ୍କୁ ମୋର ବ୍ଲଗ ଭଲ ଲାଗୁଛେ କି ନି, ଆପଣମାନେ କେନ୍ ସବୁ ଭିଡ଼ିଓ ମାନେ ବ୍ଲଗରେ ଦେଖବାକେ ଚାହୁଁଛନ୍, ସେ ସବୁ କଥା ମୁଇଁ ଜାଣିପାରମି। ଆପଣଙ୍କୁ କେନ୍ଟା ପସନ୍ଦ ଲାଗୁଛେ, କେନ୍ଟା ପସନ୍ଦ ନାଇଁ ଲାଗ୍ବା, ସେ ସବୁ ଜିନିଷ ମୁଇଁ ଜାଣିପାରମି। ତ ଫ୍ରେଣ୍ଡସ୍, ପ୍ଲିଜ ଆପଣମାନେ କମେଣ୍ଟ ସେକ୍ସନକେ ଯାଇକିରି କମେଣ୍ଟ ନିଶ୍ଚୟ କରିବେ ମୋର ଲାଗି। ବାଙ୍କୀପାଲିନୁ ଯେନ୍ ନାନୀ ପଡ଼ିଛନ୍ କିନି, ସେ ନାନୀ ଆସିଛନ୍, ଏକ୍ଚୁଆଲି କାଲିକା ଆସିଛନ୍ ସମସ୍ତେ। ତାପରେ ଚାରି ମାଇ ପିଲା ଆସିଛନ୍ କାଲକା। ଆଉ କାଲିର ଭିଡ଼ିଓ ମୁଇଁ କିଛି ସୁଟ୍ ନାଇଁ କରି। କିଏ ଗୋଟେ ଗାଁ ଆସିଲେ ଘରକେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ କେତେ କାମ ଧାମ ହେସି, ରନ୍ଧା ବଢ଼ା ହେସି, ଆଉ କଥାବାର୍ତ୍ତା ବି ଆମେ ହେଲୁ ସମସ୍ତେ। ତ ମୁଇଁ ଭିଡ଼ିଓ ମାନେ କାଲିରଟା ସୁଟ୍ ନାଇଁ କରି, ବାକି ଆଜକା ମୁଇଁ ଯେନ୍ଟା ବି ହେବା ଟିକେ ଟିକେ ଭିଡ଼ିଓ ସୁଟ୍ କରମି ଆଉ ଆପଣଙ୍କର ସାଙ୍ଗେ ସେୟାର କରମି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁ ମୁଇଁ ରନ୍ଧା ବଢ଼ା କରସି ଆଉ ତାପରେ ଆଗକେ ଫେନି କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର ବାବୁ ଆଉ ଆମର ରୋହନ, ମୋର ନାନୀର ପୁଅ, ଦୁଇ ଲୋକ ଏଇଟା ଖେଲୁଛନ୍। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଚାଉଳ ଲଗେଇ ନେଇଥିଲି, ଭାତ ଆମର ହେଇଗଲାନ। ଆମେ ବେଶୀ ଲୋକ ଆନି ହଉଛୁ, ତ ମୁଇଁ ଜଲ୍ଦି ଟିକେ ରାନ୍ଧି ନେମି ବୋଲିକିରି ଭାବିକିରି ଦେଖୁନ୍ ଚାଉଳ ଲଗେଇକିରି ଭାତ ହେଇଗଲାନ। ଆଉ ଏଇଟା କିନି ଫ୍ରେଣ୍ଡସ୍ ଜାମ୍, ଇଟା ମୋର୍ ବାପା ଆଣିଥିଲେ। ଆମର୍ ପାଖେ ଗୋଟେ ବେର୍ ଅଛି, ତ ସେନୁ ଜାମ୍ ହେଇଥିଲା, ତ ଏଇଟା ମୋର୍ ବାପା ଆଣିଥିଲେ ଦେଖୁନ୍। ଆଉ ଆମେ ଏଇଟା ଦି ମା ପୁଅ ବସିକିରି ଖାଉଛୁଁ। ଏଥୁ କିନି ମୁଇଁ ନୁନ୍ ଆଉ ମିର୍ଚାକେ ଦେଇ ନେଇଛେ, ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖି ବି ପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି ଫ୍ରେଶ୍ ଫ୍ରେଶ୍ ଜାମ୍ ଏ।
କେନ୍ତା ଲାଗୁଛି ବେଟା?
ଭଲ ଲାଗୁଛେ।
କେବେ କେବେ ଖାଇ ଟେଷ୍ଟି ଖାଇଥିଲ ଆଉ କେବେ କେବେ?
ଟେଷ୍ଟି। ବହୁତ ଦିନ।
କିଏ କିଏ ଆଣିଛନ୍ ଏଇ ଜାମ୍? କିଏ ଆଣିଛନ୍ କହିନି?
ମୋର ଦାଦା।
ଆମ ବାବୁ ଦାଦା ଆଣିଛନ୍, ମୋର ବାପା ଆଣିଛନ୍ ଫ୍ରେଣ୍ଡସ୍ ଜାମ୍, ଆଉ ବହୁତ ବଢିଆ ଲାଗୁଛେ, ଟେଷ୍ଟି। ଆଉ ଫ୍ରେଣ୍ଡସ୍, ଆମେ ଏଟା ଦୁଇ ମା ପୁଅ ବସିକି କିନି ଜାମ୍ ଖାଉଛୁ। କେନ୍ତା ଦିଶୁଛେ ଦେଖୁନ୍, ଆପଣ ମାନେ ବି ଦେଖିପାରୁଥିବେ। ଆଉ କାକାକେ ଖାଇବାର ଲାଗି ଇଚ୍ଛା ହଉଛେ ଦେଖିକିରି ଆମର ଜାମ୍। ଜାମ୍ ଭଲ ଲାଗ୍ସି ନି ଖାଇବାର ଲାଗି? ଦେଖୁନ୍ ତ।
ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଇଟା ଦାଏଲ୍ ଲଗେଇ ନେଇଥିଲି ନ ପ୍ରେସର୍ରେ, ଆଉ ମୁଇଁ ପାରିକେ ପରଝି ନେସି ଆଉ ପାରିକେ ମୁଇଁ ରାନ୍ଧି ଦେସି। ଆଉ ଦେଖୁନ୍, ଆମର୍ ଦାଏଲ୍ ହେଇଗଲାନ, ଏଇଟା ରାହାଡ଼ି ଦାଏଲ୍ ଏ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମାଂସ ଆଜକା ଆଣିଥିଲେ ମୋର୍ ବାପା, ଆଉ ଏଇଟାକେ ମୁଇଁ ମ୍ୟାରିନେଟ୍ କରିକି ରଖି ନଉଛେଁ ଦେଖୁନ୍ ଇତୁ। ଆଉ ଆଜକା ଫ୍ରେଣ୍ଡସ୍ ମୁଇଁ ଫୁଲ୍ ରେସିପି ସୁଟ୍ ନାଇଁ କରବାର୍। ଆପଣମାନେ ବ୍ଲଗ୍ରେ ବହୁତ ଥର ଦେଖି ସାରିଲେନ ମୁଇଁ କେନ୍ତିକିରି ମାଂସର ରେସିପି କରସି ଯେ, ମୁଇଁ କେନ୍ତି ମାଂସ ବନାସି ଯେ। ଆଉ ଦେଖୁନ୍, ଏଟା କରେଇଟେ ବସେଇ ନେଇକିରି କରେଇ ଯେନ୍ତା ଗରମ ହେଇଗଲା ଫ୍ରେଣ୍ଡସ୍, ଏଇଠୁ ତେଲ ଦେଇନେଲି। ତେଲ ଯେନ୍ତା ତେଲ ସବୁ ଫୁଟିଗଲା, ସେଥି ଆମେ ପିଆଜ ଦେଇନେମା କାଟିକରି। ଆଉ ଆମେ ବଟା ମସଲାରେ ଫ୍ରେଣ୍ଡସ୍ ଜିରା, ଶୁଖା ଲଙ୍କା, ଅଦା ଆଉ ଲେସୁନ୍ କେ ନେଇକିରି ଦେଖୁନ୍ ମୁଇଁ ମସଲା ବନେଇଥିଲି। ଆଉ ଆମର୍ ମାଂସର ମସଲା ରେଡ଼ି ହେଇଗଲା। ଦେଖୁନ୍, ଭଲ ଭାବେ କଷି ହେବାକେ ଦେମା। ହଳଦୀ ପାଉଡ଼ର, କଲର୍ ପାଉଡ଼ର, ମସଲା ପାଉଡ଼ର ଆଉ ନୁନ୍ ଦେଇକିରି ଭଲ ଭାବେ କଷି ହେବାକେ ଦେମା। ଆଉ ଦେଖୁନ୍, ମାଂସକେ ମୁଇଁ ଦେଇନେଲି ଆଉ ଭଲ ଭାବେ ତାକେ ଟିକେ ଭାଜି ହେବାକେ ଦେମା, କଷି ହେବାକେ ଦେମା, ଯେନ୍ତା ମସଲାରେ ଆମର୍ ମାଂସଟା କଷି ହେଇପାରବା। ଆଉ ଦେଖୁନ୍, ଗରମ ପାଏନ୍ ମୁଇଁ ଦେଇ ନଉଛେଁ, ଯେନ୍ତା ଆମର୍ ମାଂସ ସିଝି ପାରବା ହେନ୍ତା କ୍ୱାଣ୍ଟିଟିରେ ଆପଣମାନେ ବି ଗରମ ପାଏନ୍ ଦେଇନେବେ। ଆଉ ମୁଇଁ ଦେଖୁନ୍ ଗରମ ପାଏନ୍ ଦେଇନେଲି ଆଉ ଭଲ ଭାବେ ମିଶେଇ ନେମା ଭଲ୍ କରି, ଆଉ ଟିକେ ବାକି କଭର୍ କରିନେମା, ଯେନ୍ତା ଭଲ ଭାବେ ଫୁଟି ପାରବା ଆଉ ମାଂସଟା ଆମର ଭଲ ଭାବେ ସିଝି ପାରବା।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚାଉଳର ପାପଡ଼ ବରି ଯେନ୍ ମୁଇଁ ସେଟା ଛାଣି ନେଇଛେଁ, ଛୁଆମାନେ ଖାଏସନ୍, ଖୁସ୍ ହେବେ ବୋଲିକିରି। ଆଉ ଦେଖୁନ୍, ଆମର୍ ମାଂସ ରେଡ଼ି ହେଇଗଲାନ, ଫୁଟି ବସଲାନ ମାଂସଟା। ଆଉ ବହୁତ ବଢ଼ିଆ କି ସିଝିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା ମାଂସ। ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡସ୍, ଦେଖୁନ୍। ଆଉ ମୁଇଁ ସବୁ ସାମାନଟା ଡାଇନିଂକେ ଆନି ଆସିଛେଁ। ଏଥର ଖୁଆପିଆ କରିବେ ସମସ୍ତେ। ଛୁଆମାନେ ଗାଧି ସାରିଲେନ, ବାକି ମୋର୍ ହଜବେଣ୍ଡ, ମୋର୍ ବାପା, ମୋର୍ ଭେନେଇ ମାନେ ସମସ୍ତେ ଗାଧେଇକିରି ନୁହେଁ ଆସନ୍ତାଲି। ତ ଆମେ ପହିଲା ଛୁଆମାନଙ୍କୁ ଖାଇନିଅ ବୋଲିକିରି କହିଲୁ। ଆଉ ଫ୍ରେଣ୍ଡସ୍, ଇହାନି ଟାଇମ୍ ହେଇଗଲାନ 12:30। ଆଉ ଗରମ ତ ବହୁତ ହଉଛେ, ତ କାଣା ହେଲେ ଜଲ୍ଦି ଜଲ୍ଦି ଖାଇ ନେଇକିରି ଟିକେ ଟିକେ ରେଷ୍ଟ ନେବାର୍ କଥା ଘର ଭିତର ମାନଙ୍କୁ ଯାଇକିରି। ଆଉ ଗରମ ତ ବହୁତ ହଉଛେ। ତ ଦେଖୁନ୍, ମୁଇଁ ଏଇଟା ଭାତ ରାନ୍ଧିଛେଁ ଆଉ ରାହାଡ଼ି ଦାଏଲ୍ ରାନ୍ଧିଥିଲୁ। ଆଉ ଦେଖୁନ୍, ଏଇଟା ଆମର୍ ଲେତି ଆମ୍। ଆଉ ଏଇଟା କିନି ଫ୍ରେଣ୍ଡସ୍ ଦହି ଏ, ଆକ୍ଚୁଆଲି ରାଇତା ବନାବାର ଅଛି, ତ ପିଆଜ କାକେରିଟା ସବୁ ନାଇଁ କାଟବାର୍ ତାଲି। ଆଉ ଏଇଟା ଦହି ରେଡ଼ି କରାହେଇଛି। ଆଉ ଏଇଟା ଦେଖୁନ୍ ପାପଡ଼, ଆମର୍ ବରି ଯେନ୍। ଆଉ ଏଇଟା ବହୁତ ହି କ୍ରିସ୍ପି ବନସି ଫ୍ରେଣ୍ଡସ୍। ଆଉ ଇତାର ମୁଇଁ କେନ୍ତି ବନାସନ୍ ଯେ ମୁଇଁ ଆଉ ଥରେ ବନାଲେ ମୁଇଁ ନିଶ୍ଚୟ ଭିଡ଼ିଓ କରମି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ବହୁତ ବଢ଼ିଆ କ୍ରିସ୍ପି ଲାଗ୍ସି ବିଲ ଆମର୍ ପାପଡ଼ଟା, ଚାଉଳର ପାପଡ଼ ଏଟା। ଆଉ ଦେଖୁନ୍ ଆମର୍ ମାଂସର ଗ୍ରେଭି ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଦିଶୁଛେ। ଆଉ ଇହାଚିନି ବି ମତେ ଦେଖିଲେ ଖା ଖା ବାଗିର୍ ଲାଗଲାନ। ଆପଣଙ୍କୁ ଦେଖିକି କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଜେ ଲେଖିକି କହିବେ। ଆଉ ଏଇଟା ଗରମ ଅଛି, ଟିକେ ପତଲା ଅଛି ତାର ଗ୍ରେଭିଟା, ବାକି ଯେତେବେଲେ ଖାଇଲେ କିନି ସମସ୍ତେ ସେତେବେଲେ ଠିକ୍ ହେଇଥିଲା। ଆଉ ଦେଖୁନ୍ ତ ଫ୍ରେଣ୍ଡସ୍, କେନ୍ତା ଦିଶୁଛି ଆମର୍ ମାଂସ କଷା, ଦେଖିକିରି ଖା ଖା ବାଗିର୍ ଲାଗୁଛେ କି ନି କହୁନ୍। ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ବନିଥିଲା ବି, ବହୁତ ହି ଟେଷ୍ଟି ଲାଗୁଥିଲା ମାଂସ। ଆଉ ଆଜିକା ଫ୍ରେଣ୍ଡସ୍ ମୁଇଁ ଇଟା ସବୁ ବନେଇଥିଲି ଏତ୍କି ନ। ଆଉ ମାଂସ ହେଲେ ଅଲଗା କିଛି ଖାଇବାର୍ ଲାଗି କେନୁ ହିଁ ମନ୍ ଲାଗ୍ସି ହେଲେ। ଆଉ କାଲିକା ଆମେ ଫ୍ରେଣ୍ଡସ୍ ମାଛ ବନେଇଥିଲୁ, ତ ମାଛ ବି ଫ୍ରିଜରେ ଅଛି। ଯେନ୍ମାନେ ମାଂସ ନାଇଁ ଖାନ୍ ସେମାନେ ମାଛ ବି ଖାଇବେ, ଫ୍ରିଜରେ ରଖା ହେଇଛେ ମାଛଟା।
All that scratching is making me itch.
ଆଉ ଇଟା ଦେଖୁନ୍, ଛୁଆମାନଙ୍କୁ ପହିଲା ଆମେ ଖାଇବାକେ ଦେଇନେଲୁନ। ମୋର୍ ବାପା ଘରେ, ହଜବେଣ୍ଡ ଘରେ ଗାଧଉଛନ୍, ନୁହେଁ ଗାଧନ୍ ତାଲି। ଆଉ ଜହ ଟାଇମ୍ ବି ହେଇଥିଲାନ, ତ ସେଥିର୍ଲାଗି ଆମେ ପହିଲା ଛୁଆମାନଙ୍କୁ ଖାଇବାକେ ଦେଇ ନଉଛୁଁ। ଆଉ ଦେଖୁନ୍, ବାବୁ ଆମର୍ ବହୁତ ଖୁସ୍, ଯେଭେ ଆସିଲେ ରୋହନ ଘରେ କିନି ବାବୁ ଆମର୍ ବହୁତ ଖୁସ୍ ହେଇଯାଏସି। ଏକଲା ସବୁଦିନ ଥିସି, ତ ଯେତେବେଲେ ଆସିଲେ କିଏ କିଏ, ଆମର୍ ନିନି ବି ଯେନେ ଆସି ଆମର୍ ନିନି, ଆମର୍ ଶ୍ରିୟା, ମୋର୍ ଦାଦାର ଘରେ, ତ ବାବୁ ଆମର୍ ବହୁତ ଖୁସ୍ ହେସି। ଆଉ ଦେଖୁନ୍, ଏଇଟା ନାଇନୁ ଦୁଇ ଲୋକ ଖାଇ ବସିଛନ୍। ଟାଇମ୍ ବହୁତ ହେଲାନ, ତ ଆମେ ପହିଲା ଛୁଆମାନଙ୍କୁ ଖାଇବାକେ ଦେଇନେଲୁ, ତାପରେ ଆମେ ଖାଇମୁ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଇଁ ଆଜକା କାଣା ରନ୍ଧା ବଢ଼ା କରିଛେଁ। ଆଉ ଆମର ସବୁ ଖାନା ପିନା ବି ଇହାନି ସବୁ ସରିଗଲାନ। ଆଉ ଇହାନି ସମସ୍ତେ ଟିକେ ରେଷ୍ଟ ନେମୁ, ଆଉ ତାପରେ କି ଆଜକା ପଲେଇ ଯିବେ ଆକ୍ଚୁଆଲି ମୋ ନାନୀ ଘରେ। 2 ଦିନ ହେଲାନ ଆସିଛନ୍, ସବୁ କାମ ଧାମ ସରିଲା ଆଉ ଛୁଆମାନଙ୍କର ଛୁଟି ବି ହେଇଛେ, ତ ଯାଉଁ ବୁଲିକିରି ଆସ୍ମା ବୋଲିକିରି ଆସିଛନ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଇହାଚିନି ଆମର କାମ ଧାମ ଇହାନି ଜଷ୍ଟ ସରୁଛେ, ଖୁଆ ପିଆ ସବୁ ସରିଲା। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ମୋର ଯେନ୍ଟା ମୁଇଁ ରନ୍ଧା ବଢ଼ା ଆଜକା କହିଛେଁ, ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି। ଆଉ ଫ୍ରେଣ୍ଡସ୍, ମତେ କିନ୍ତୁ ଟିକେ ଥଣ୍ଡା ହେଇଯାଇଛେ, ମୋ ତଣ୍ଟିଟା ଟିକେ ଆକ୍ଚୁଆଲି ବସି ଯାଇଛେ। ଆପଣମାନଙ୍କୁ ସାଉଣ୍ଡଟା ଟିକେ କ୍ଲିୟର ନାଇଁ ଶୁଭୁଥିବା, ବାକି ମତେ କିନ୍ତୁ ଥଣ୍ଡା ହେଇଯାଇଛେ। ଥଣ୍ଡା ପାଏନ୍ ପିଇ ନଉଛେଁ, ଫ୍ରିଜରଟା ଦୁଇ ପାର ତିନି ପାର ଗାଧେଇ ନଉଛେଁ, ଉପରେ ଫେନ୍ ଶୁଇ ନଉଛୁଁ ଫ୍ୟାନ୍ ଲଗେଇକରି, ତ ଥଣ୍ଡା ଟିକେ ହେଇଛେ, ବାକି ଜୋର ଜୋରା ନାଇଁ ହେବାର, ଖାଲି ଥଣ୍ଡା ଟିକେ ହେଇଛେ। ତ ଫିର୍ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଟିକେ ରେଷ୍ଟ ନେସି ଆଉ ତାପରେ ଫେନି କଥା ହେମା।
ଇହାଚିନି ଫ୍ରେଣ୍ଡସ୍ 4:30 ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମେ ଟିକେ ଟିକେ ରେଷ୍ଟ ନେଲୁ, ଖାଇସାରିଲୁ। ଆଉ ତାପରେ ଏଇଟା ଦେଖୁନ୍, କପଡ଼ାଟା ସବୁ ଶୁଖୁଛେ, ତ ମୁଇଁ ସବୁକେ ଭଲ ଭାବେ ଆନି ଆସିକରି ଭଲ ଭାବେ ଚଉତିକେ ଥୁଇ ନେମି। ଆଉ ଆମେ ଖାଇକିରି ଆକ୍ଚୁଆଲି ଖୁରିନା ସଫା ନାଇଁ କରିନ। ଦେଖୁନ୍, ସବୁ ଖୁରିନା ବି ପଡ଼ିଛେ, ତ ଖୁରିନାକେ ମୁଇଁ ପହିଲା ଭଲ ଭାବେ ମାଜି ମୁଜା ନେମୁ। ଆଉ ନାନୀ ଘରେ ଇହାନି ଯିବେ ବାହାରୁଛନ୍, ତ ଯିବେ ଇହାଚିନି ଚାହା ପାଏନ୍ ଯେନ୍ଟା ବି କରବା କଥା ମୁଇଁ କର୍ମି। ଆଉ ଦେଖୁନ୍, ପାଗ୍ ବି ଟିକେ ବାଦଲିଆ ବାଦଲିଆ କଲାନ। ଆଉ ଚାଲୁ ଫ୍ରେଣ୍ଡସ୍, ଖୁଇନାକେ ଭଲ ଭାବେ ମାଜି ମୁଜା ନେମା।
ଆଉ ଦେଖୁନ୍, ବାହାରିଲେ ନ ଯିବାର୍ ଲାଗି। ଆଉ ଏଇଟା 2-3 ଦିନ ଥିଲେ ଯେ ବହୁତ ଭଲ୍ ଲାଗୁଥିଲା, ବାକି ଆଜକା ପଲେଇ ଯିବେ। ବାବୁ ବି ଆମର୍ ତାର୍ ମନ୍ ଟିକେ ଭଲ୍ ନାଇଁ ଲାଗବାର୍। ଆସ୍ଲା ବେଲେ କି ବହୁତ ଖୁସ୍ ହଉଥିଲା, ଆସ୍ବେ ଆଜକା ଆସ୍ବେ ବୋଲିକିରି। ଆଉ ଇହାଚିନି ତାର୍ ମନ୍ ଟିକେ ଦୁଃଖ ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ଚାହା ବନେଇଥିଲି, ତ ଏଇଟା ନିନି ମାନେ ପିଉଛନ୍, ମୋ ନାନୀ ଝି ମାନେ ଏଇଟା ଦୁଇଟା। ଆଉ ବାବୁ ସିଆଡ଼େ ସାଇଡ଼୍ରେ ବସିଛେ, ତାର୍ ମା ବାପା ବି ବସିଛନ୍, ମୋର ନାନୀ ଆଉ ମୋର ଭେନେଇ ଯେନ୍। ଆଉ ଏଠାନେ ଚାହା ପିଉଛନ୍, ଚାହା ବିସ୍କିଟ୍ ଦେଇଥିଲି ମୁଇଁ, ଆଉ ଖାଉଛନ୍ ଦୁଇ ଲୋକ। ବାବୁ ଆମର ଟିକେ ଦୁଃଖୀ ଅଛି, ପଲେଇ ଯିବେ ସମସ୍ତେ ବୋଲିକିରି। ଆସ୍ଲା ବହୁତ ଖୁସ୍ ହଉଥିଲା, ଆସ୍ବେ ସମସ୍ତେ ବୋଲିକିରି। ଆଉ ଏଠାନେ ଆମେ ଚାହା ପାଏନ୍ ପିଉଛୁଁ। ଚାହା ପାଏନ୍ ପିଇ ସାରିଲେ ମୋ ନାନୀ ଘରେ ଯିବେ। ଆଉ ମୋ ନାନୀ ଘରେ ଯେତେବେଲେ ଆଇଛନ୍ ଫ୍ରେଣ୍ଡସ୍, ଇ ଭିଡ଼ିଓ ମାନେ ମୋର୍ ଏଡ଼ିଟିଂ କରବାଟା ଟିକେ ଲେଟ୍ ହେବା, ତ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯିବା। ବାକି ଯେବେ ଆଇଛନ୍ କିନି ମୁଇଁ ସେଦିନ ତାର୍ ଆଗ ଦିନ ପୋଷ୍ଟ କରବାର୍ କି ଚାହୁଁଥିଲି, ବାକି ନାଇଁ ହେଇପାରିଲା, ତ ଟିକେ ଲେଟ୍ରେ ଯିବା ଭିଡ଼ିଓଟା। ସେଥିର୍ଲାଗି ମୁଇଁ ଆଗରୁ ସରି କହିନଉଛେ ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଚିନି ଜଷ୍ଟ ମୋର ନାନୀ ଘରେ ଯାଉଛନ୍ ଇଟା। ଆଉ ଇଟା 2-3 ଦିନ ସମସ୍ତେ ଥିଲେ ଯେ କେତେ ଭଲ ଲାଗୁଥିଲା, ଘରଟା ଆମର ଗହଲ ଚହଲ ଲାଗୁଥିଲା। ଆଉ ଇହାଚିନି ସମସ୍ତେ ପଲେଇ ଗଲେ ତ ଘର ଆମର ଖାଲି ଖାଲି ଲାଗୁଛେ। 2-3 ଦିନ ଏନ୍ତା ଲାଗ୍ବା ନ ଭଲ ଲାଗେ। ଆଉ କାଣା କର୍ମା ଫ୍ରେଣ୍ଡସ୍, ସବୁଦିନ ଆଉ ଥୋଡ଼ି ରହିପାରବେ, ତାଙ୍କର ବି କାମ ଅଛି, ଛୁଆମାନେ ପଢୁଛନ୍ ସ୍କୁଲରେ। ତ 2 ଦିନ ନ ରହିଲେ, ବାକି 2 ଦିନକ ବହୁତ ଭଲ ଲାଗଲା, କେତେ ଖୁସି ଲାଗଲା। କେନ୍ତେ କି ଟାଇମ୍ ପଲେଇ ଯାଉଥିଲା ଯେ ଜାନି ବି ନାଇଁ ହଉଥାଇ। ରନ୍ଧା ବଢା ଖୁଆ ପିଆ ଚାଲିଥିଲା ନ ସବୁବେଲେ। ଆଉ ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ ମୁଇଁ ଏଣ୍ଡ କରସିନ। ବାବୁ ଆମର ଟିକେ ଦୁମନା ହଉଛେ, ଖେଲୁଥିଲା ଛୁଆମାନଙ୍କର ସାଙ୍ଗେ। ଆମର ବାବୁ ମୋ ନାନୀ ପୁଅ ଯେନ୍ ରୋହନ, ତାର ସାଙ୍ଗେ ଖେଲୁଥିଲା, ତ ରୋହନ ଦାଦା ପଲେଇ ଗଲା, ରୋହନ ଦାଦା ପଲେଇ ଗଲା ବୋଲେ ଟିକେ ଦୁମନା ହଉଛେ ବାବୁ ଆମର। ଆଉ ଇହାଚିନି ବାହାରବା ଟ୍ୟୁସନ ଯିବାର ଲାଗି, ଟ୍ୟୁସନ ପଢି ଯାସି 6:30କେ। ଆଉ ଇହାଚିନି ଫ୍ରେଣ୍ଡସ୍ 5:30 ହେଇଗଲାନ। ଆଉ ଇହାଚିନି ମୋ ନାନୀ ଘରେ ଜଷ୍ଟ ଯାଉଛନ୍। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ ଏଣ୍ଡ କର୍ମା। ଆଉ ଯେନ୍ଟା ବି ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରିଥିଲି, ସେଟା ମାନେ ଆପଣଙ୍କର ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ ଟେ କରିବେ, କମେଣ୍ଟ ସେକ୍ସନ କେ ଯାଇକିରି କମେଣ୍ଟ ଟେ ନିଶ୍ଚୟ କରିବେ। ଆଉ ଯେନ୍ ମାନେ ବି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରନ୍ ତାଲି ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ମୁଇଁ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ କରମି, ଆପଣମାନଙ୍କର ନିକେ ସେଥି ନୋଟିଫିକେସନ ମାନେ ପହିଲା ଆସିପାରବା। ଠିକ ଅଛି ଫ୍ରେଣ୍ଡସ୍, ରହିଲି, କାଲକେ ଆଉ ଗୋଟିଏ ନୂଆ ଫ୍ରେଶ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର।